ଜିଲ୍ଲା କବିସୂର୍ଯ୍ୟନଗର ଥାନା ଭାରପ୍ରାପ୍ତ ଅଧିକାରୀ ଆଇପିଏସ ନୀତେଶ କୁମାର ମିଶ୍ରଙ୍କ କଡା ପଦକ୍ଷେପ। ବେଆଇନ ବାଲିଘାଟ ଓ ଚାଲାଣକାରୀଙ୍କୁ ନାକେଦମ କଲାଣି ପୋଲିସ। ପ୍ରତିଦିନ କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ବହୁ ବେଆଇନ ବାଲିଗାଡ଼ି ଧରାଯାଉଥିବା ବେଳେ ଆଜି ପୁରୁଷୋତ୍ତମପୁର ତହସିଲ ଅଧୀନ ମହାଛାଇ ଗ୍ରାମ ପାଖ ଋଷିକୁଲ୍ୟା ନଦୀରୁ ବେଆଇନ ଭାବେ ଚାଲିଥିବା ବାଲିଘାଟ ଉପରେ ଚଢ଼ାଉ କରିଛି ପ୍ରଶାସନ। ଆଇପିଏସ୍ ଅଧିକାରୀଙ୍କ ନେତୃତ୍ୱରେ ବହୁ ପୋଲିସ କର୍ମଚାରୀ, ପୁରୁଷୋତ୍ତମପୁର ତହସିଲଦାର, ମାଇନିଂ ଅଧିକାରୀ ଅଚାନକ ଘାଟରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ନଦୀ ଭିତରେ ରହିଥିବା ଗୋଟିଏ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରାଯିବା ସହିତ ବାଲିଘାଟରେ ବିଏନ୍ଏସ୍ 163 ଲାଗୁ କରାଯାଇଛି। ଘାଟକୁ ସଂଯୋଗ କରୁଥିବା ରାସ୍ତାକୁ ଖୋଳି ଘାଟରେ ଲାଲ ପତାକା ଲଗାଇଛି ପ୍ରଶାସନ। ତେବେ ଏହି ଘାଟରୁ ବେଆଇନ ବାଲି ଚାଲାଣ ହେଉଥିବା ନେଇ ପୂର୍ବରୁ ଖବର ପ୍ରସାରଣ ହୋଇଥିଲେ ମଧ୍ୟ ପ୍ରଶାସନ ଜାଣି ନ ଜାଣିଲା ଭଳି ହେଉଥିଲା। ଆଇପିଏସ୍ ଅଧିକାରୀଙ୍କ ଦାୟିତ୍ୱ ଗ୍ରହଣ ପରେ ଆଜି ବେଆଇନ ବାଲିଘାଟରେ ଚଢ଼ାଉ କରି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।